ଜୋରଦାର ଭାବରେ ଦିଲ୍ଲୀରେ କରୋନା କଟକଣା ଆରମ୍ଭ ହୋଇଯାଇଛି ଏବଂ ଲକଡାଉନ୍ କରିଦିଆଯାଇଛି ଅନ୍ତରାଜ୍ୟ ସୀମାରେଖାକୁ। ସେପଟରେ ୟୁପିର ସୀମାରେଖା କଥା କୁହନ୍ତୁ, ଏପଟରେ ହରିୟାଣାର ସୀମାରେଖା କୁହନ୍ତୁ, ପୁଣି ଗୋଟିଏ ପଟରେ ପଞ୍ଜାବର ସୀମାରେଖା କୁହନ୍ତୁ, ତେଣୁ ସମସ୍ତ ସୀମାରେଖା ଗୁଡ଼ିକ, ଅନ୍ତରାଜ୍ୟ ସୀମାରେଖା ଗୁଡ଼ିକୁ ବନ୍ଦ କରିଦିଆଯାଇଛି ସ୍ମୃତିଲଗ୍ନା। ଆଉ ଗାଡ଼ି ଚଳାଚଳ ଏପରିକି ଆଜି ପ୍ରାଇଭେଟ୍ ବେସରକାରୀ ଗାଡ଼ି ଚଳାଚଳକୁ ମଧ୍ୟ ବନ୍ଦ ରଖାଯାଇଛି ଲକଡାଉନ୍ ସିଚୁଏସନ୍ରେ ଏବଂ ଅତି ଆବଶ୍ୟକ କଥା ଯାହା କୁହାଯାଉଛି ସେଇଭଳି ପରିସ୍ଥିତିରେ ଆପଣ ଗାଡ଼ି ବା ଗମନାଗମନ କରିପାରିବେ, ନଚେତ୍ ଧରା ହେଲେ ଗୋଟିଏ ବଡ଼ ଧରଣର ଫାଇନ୍ କରିବାର ବନ୍ଦୋବସ୍ତ କରାଯାଇଛି। ଗୋଟିଏ ପ୍ରକାର ସ୍ଥିତି ଯାହା ରହିଛି, ସଚେତନତା ପାଇଁ ଜନସାଧାରଣ ବି ଏହାକୁ ଏକ ଖୁସିରେ ମାନୁଛନ୍ତି। ଯାହା ଆଶା କରାଯାଉଛି ଆଜି ହୁଏତ ପାର୍ଲାମେଣ୍ଟ ବି ବନ୍ଦ ହୋଇଯିବ ଏବଂ ଏଭଳି ପରିସ୍ଥିତିରେ ଯଦି ଦେଖିବାକୁ ମିଳେ, ଦିଲ୍ଲୀର ଯେଉଁ ଅତ୍ୟାବଶ୍ୟକ ସେବା ରହିଛି ତାହାକୁ ଜାରି ରଖାଯାଇଛି ସ୍ୱଳ୍ପକାଳୀନ ପାଇଁ। ଭିଡ଼ ଯେପରି ନ ରହିବ ଦୋକାନ ବଜାରରେ ସେଥିପାଇଁ ମଧ୍ୟ କଟକଣା ଦୃଢ଼ ଭାବରେ କଟକଣା ଲାଗୁ ରହିଛି ଏବଂ ସୁରକ୍ଷାକର୍ମୀମାନଙ୍କୁ ଯଥେଷ୍ଟ ଭାବରେ ନିୟୋଜିତ କରାଯାଇଛି। କିଛି ସମୟ ପୂର୍ବରୁ ପ୍ରାୟ 15 17 ମିନିଟ୍ ପୂର୍ବରୁ ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏବଂ ରାଜ୍ୟ ସରକାରମାନଙ୍କ ଉଦ୍ଦେଶ୍ୟରେ ଯେ ଲକଡାଉନ୍ ସିଚୁଏସନ୍କୁ କିଛି ଲୋକ ଅତି ଖାମଖିଆଲ ଭାବରେ ଦେଖୁଛନ୍ତି ଏବଂ ଯାହା ଇରେସ୍ପନ୍ସିବୁଲ୍ ଯାହା କୁହାଯାଉଛି, ଇରେସ୍ପନ୍ସିବୁଲ୍ ଭାବରେ ସେମାନେ ଏହାକୁ ମାନୁଛନ୍ତି। ତେଣୁ ଏଭଳି ନ କରିବା ପାଇଁ ସେ ପରାମର୍ଶ ଦେଇକରି ଅନୁରୋଧ କରିଛନ୍ତି ଯେ ଲକଡାଉନକୁ ଗଭୀର ଭାବରେ ଅତି ସମ୍ବେଦନଶୀଳ ଭାବରେ ବିଚାର କରି ଲକଡାଉନକୁ ସମସ୍ତେ ମାନନ୍ତୁ, ପାଳନ କରନ୍ତୁ ଲକଡାଉନର ନୀତି ନିୟମ ଏବଂ କଟକଣାକୁ। କରୋନା କଟକଣା ପାଇଁ ଲକଡାଉନର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ସେଥିପାଇଁ ରାଜ୍ୟ ସରକାର ଦୃଢ଼ ଭାବରେ ପଦକ୍ଷେପ ନେବାକୁ ଗ୍ରହଣ କରିବାକୁ ମୋଦି ମଧ୍ୟ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ଏଥିପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କୁହାଯାଇଛି, କାରଣ ଏହା ଯଦି ଆଗକୁ ଏହା କମ୍ୟୁନିଟି ଡିଜିଜ୍ରେ ପରିଣତ ହୋଇଯିବ ତାହା ଏକ ସାଂଘାତିକ ବା ଭୟଙ୍କର ବିପଦ ଦେଶ ପାଇଁ, ରାଜ୍ୟ ପାଇଁ, ସମାଜ ପାଇଁ ସୃଷ୍ଟି କରିବ। ସେଥିପାଇଁ ମୋଦି ସମାଜର, ନିଜ ପରିବାରର, ନିଜର ସମସ୍ତଙ୍କ ଉଦ୍ଦେଶ୍ୟରେ ନିବେଦନ କରିଛନ୍ତି ଯେ ଲକଡାଉନ ବା କରୋନା କଟକଣାକୁ ସମ୍ବେଦନଶୀଳ ପ୍ରସଙ୍ଗ ଭାବରେ ମାନିବା ପାଇଁ ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ। ଏଥିପାଇଁ ରାଜ୍ୟ ସରକାରମାନେ ମଧ୍ୟ ସେମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି କୁହାଯାଇଛି।
ବିଭୂତି, କ'ଣ ଆଶା କରାଯାଉଛି? ଗତକାଲିର ଜନତା କର୍ଫ୍ୟୁ କଥା ଯଦି ଆମେ କହିବା, ଜନତା କର୍ଫ୍ୟୁ 100% ଭାବରେ ସଫଳ ହୋଇଥିଲା, କିନ୍ତୁ ଲକଡାଉନର କଥା କହିବା, ଆଜି ଆମେ ଆମ ରାଜ୍ୟରେ ମଧ୍ୟ ଦେଖିଲୁ ଗୋଟିଏ ଦୁଇଟି ଜାଗାରେ ଲୋକ ଏହାକୁ ଖାମଖିଆଲି ଗ୍ରହଣ କରୁଛନ୍ତି। ବାହାର ରାଜ୍ୟରେ ମଧ୍ୟ ଗୋଟିଏ ଦୁଇଟି ଜାଗାରେ 10ଟା ପରେ ଲୋକମାନେ ଭିଡ଼ ଜମେଇବା ଆରମ୍ଭ କରିଛନ୍ତି। ଗୋଟେ ଗୋଟେ ଦୋକାନରେ 15ରୁ 20 ଲୋକ ଏକା ସାଙ୍ଗରେ ଠିଆ ହୋଇଛନ୍ତି। ତ ବର୍ତ୍ତମାନ ଆବଶ୍ୟକତା ରହୁଛି କି ଏ ଲକଡାଉନକୁ ସିରିୟସଲି ନେବାର ଏବଂ ଯେଉଁ ବିପଦ ଆସୁଛି ତାକୁ ଟାଳିବା ପାଇଁ ଏଭଳି ଏକ ପଦକ୍ଷେପକୁ ହୃଦବୋଧ କରିବାର ଏବଂ ନିଜେ ଘରେ ରହିବାର?
ନିଶ୍ଚିତ ସ୍ମୃତି ଲଗ୍ନା, ଯାହା କହିଛନ୍ତି ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଲକଡାଉନକୁ ସିରିୟସଲି ଗ୍ରହଣ କରିବା ଦରକାର, ସମ୍ବେଦନଶୀଳ ପ୍ରସଙ୍ଗ ଭାବରେ ଗ୍ରହଣ କରିବା ଦରକାର, ଏଥିପାଇଁ ଯଥେଷ୍ଟ ଭାବରେ ପଦକ୍ଷେପ ଗ୍ରହଣ କରିବା ଦରକାର। ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଜନସାଧାରଣ ସେମାନଙ୍କର ପରିବାର, ସେମାନଙ୍କର ସମାଜର ସୁରକ୍ଷା ପାଇଁ ଲକଡାଉନକୁ ମାନିବା ଉଚିତ, ନଚେତ ଏହା ଗୋଟେ କମ୍ୟୁନିଟି ଡିଜିଜ୍ରେ ପରିଣତ ହୋଇଯିବ ଏବଂ ସେତେବେଳେ ସଂକ୍ରମଣକୁ ରୋକିବା ବହୁତ ଡିଫିକଲ୍ଟ ବା କଷ୍ଟଦାୟକ ହୋଇପଡ଼ିବ। ଏଭଳି ପରିସ୍ଥିତିରେ ସମାଜ ଏବଂ ଦେଶ ଜାତି ପାଇଁ ଗୋଟେ ବଡ଼ ବିପଦ ଆସିଯିବ। ତେଣୁ ଏଥିପାଇଁ ଆମେ ସମସ୍ତେ ସଚେତନ ହୋଇ ଲକଡାଉନକୁ ମାନିବା ଆବଶ୍ୟକ। ମୁଁ ଆଉ ଗୋଟିଏ କଥା କହିବାକୁ ଚାହିଁବି। ବର୍ତ୍ତମାନ ଗତକାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ଯାହା କହିଛନ୍ତି ଯେ ସାନିଟାଇଜେସନର କଥା, ମାସ୍କ ସାନିଟାଇଜେସନ କଥା, ଏସବୁ ପ୍ରସଙ୍ଗକୁ ମଧ୍ୟ ଆଜି ହୁଏତ ପିଏମ୍ଓରେ ଗୋଟେ ମିଟିଂ ହେବ।